ଜଣେ ପ୍ରସିଦ୍ଧ ସାଧୁ ବର୍ଷର ଅଧିକାଂଶ ସମୟ ଗୋଟିଏ ଦୁର୍ଗମ ଓ ଉଚ୍ଚ ପର୍ବତରେ ରହୁଥିଲେ। ସେହି ପର୍ବତରେ ଚଢ଼ିବା ବହୁତ କଷ୍ଟକର ଅଟେ, ତେଣୁ ବହୁତ କମ ଲୋକ ତାହାଙ୍କୁ ଭେଟିବାର ସୁଯୋଗ ପାଉଥିଲେ। ସେହି ସାଧୁଙ୍କୁ କେବଳ ସେମାନେ ଭେଟିବା ପାଇଁ ଯାଉଥିଲେ ଯେଉଁମାନଙ୍କୁ ସାଧୁଙ୍କୁ ଭେଟିବାର ପ୍ରବଳ ଇଚ୍ଛା ଥିଲା କିମ୍ବା ନିଜ ଜୀବନର ସମସ୍ୟାର ସମାଧାନ ପାଇବା ପାଇଁ ଯାଉଥିଲେ। ଥରେ କିଛି ପର୍ବତାରୋହୀମାନଙ୍କ ଏକ ସମୂହ ସେଠାକୁ ବୁଲିବାକୁ ଯାଇଥିଲେ। ସେଠାକୁ ଆସିବା ପୂର୍ବରୁ ସେମାନଙ୍କୁ କେହି ଜଣେ ସେହି ସାଧୁ ଓ ତାହାଙ୍କ ବୁଦ୍ଧିମତ୍ତା ବିଷୟରେ କହିଥିଲେ। ସାଧୁଙ୍କ ବିଷୟରେ ଜାଣିବା ପରେ ସେହି ପର୍ବତାରୋହୀମାନେ ତାହାଙ୍କୁ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେମାନେ ପର୍ବତ ଉପରକୁ ଚଢ଼ି ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସାଧୁ ସେମାନଙ୍କୁ ଦେଖିବା ପରେ ସେମାନଙ୍କୁ ସମ୍ମାନର ସହ ଅଭିବାଦନ କଲେ ଓ ବସିବା ପାଇଁ କହିଲେ। କିଛି ସମୟ ବସିବା ପରେ ପର୍ବତାରୋହୀମାନେ ନିଜ ନିଜ ସମସ୍ୟା ସାଧୁଙ୍କ ନିକଟରେ ରଖିବା ପାଇଁ ନିଶ୍ଚୟ କଲେ, କିନ୍ତୁ ସେମାନଙ୍କ ଭିତରେ ଏହି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଗଲା କି କିଏ ପ୍ରଥମେ ନିଜ ସମସ୍ୟା ସାଧୁଙ୍କୁ ଜଣାଇବ। ସମସ୍ତେ କହୁଥିଲେ, ମୋହର ସମସ୍ୟା ସବୁଠାରୁ ବଡ଼, ତେଣୁ ମୁଁ ପ୍ରଥମେ ସାଧୁଙ୍କୁ ସମସ୍ୟା ଜଣାଇବି। ଧୀରେ ଧୀରେ ସେମାନଙ୍କ ଭିତରେ ଯୁକ୍ତିତର୍କ ବଢିଗଲା ଓ ଭୟଙ୍କର କୋଲାହଲ ସୃଷ୍ଟି ହୋଇଗଲା। ଏହା ଦେଖି ସାଧୁ ଚିତ୍କାର କରି କହିଲେ, ଆପଣ ସମସ୍ତେ ଶାନ୍ତ ହୋଇଯାଆନ୍ତୁ, ମୋ ପାଖରେ ଏହାର ସମାଧାନ ଅଛି। ଏତିକି କହି ସାଧୁ ସେଠାରୁ ଉଠି ନିଜ କୁଡ଼ିଆ ଭିତରକୁ ଚାଲିଗଲେ। ଆଉ କିଛି ସମୟ ପରେ ନିଜ ହାତରେ କାଗଜ, କଲମ ଓ ଗୋଟିଏ ପାତ୍ର ଧରି ବାହାରକୁ ଆସିଲେ। ସାଧୁ ସେମାନଙ୍କୁ ଗୋଲାକାରରେ ବସିବା ପାଇଁ କହିଲେ ଆଉ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ କାଗଜ ଦେଲେ। ସେହି କାଗଜରେ ନିଜର ସମସ୍ୟା ଲେଖି କାଗଜକୁ ମୋଡି ସେହି ପାତ୍ରରେ ରଖିଦେବାକୁ କହିଲେ। ଏହା ଶୁଣି ପର୍ବତାରୋହୀମାନେ ଗୋଲାକାରରେ ବସିଲେ ଓ କାଗଜ କଲମ ନେଇ ନିଜ ନିଜ କାଗଜରେ ନିଜର ସମସ୍ୟା ଲେଖି କାଗଜଟିକୁ ମୋଡି ପାତ୍ରରେ ରଖିଦେଲେ। ତାପରେ ସାଧୁ ସେହି ପାତ୍ରକୁ ଉଠାଇଲେ ଓ କାଗଜଗୁଡ଼ିକୁ ଭଲ ଭାବରେ ମିଳାଇଦେଲେ ଏବଂ ପାତ୍ରଟିକୁ ସେମାନଙ୍କ ମଝିରେ ରଖିଦେଇ କହିଲେ, ଜଣକ ପରେ ଜଣେ ଏହି ପାତ୍ରରୁ ସମସ୍ତେ ଗୋଟିଏ ଗୋଟିଏ କାଗଜ ଉଠାଇ କାଗଜରେ ଥିବା ସମସ୍ୟାଟିକୁ ପଠନ କର ଆଉ ଚିନ୍ତା କର କି କଣ ଏହି ସମସ୍ୟା ତୁମ ସମସ୍ୟା ଠାରୁ ଅଧିକ ଅଟେ। ଜଣ ଜଣ କରି ସମସ୍ତେ ଖଣ୍ଡେ ଖଣ୍ଡେ କାଗଜ ଉଠାଇଲେ ଓ କାଗଜରେ ଲେଖାଥିବା ସମସ୍ୟାଟିକୁ ପଢ଼ିଲେ। ଯେତେବେଳେ ସେମାନେ ଅନ୍ୟମାନଙ୍କ ସମସ୍ୟା ବିଷୟରେ ଜାଣିଲେ, ସେମାନଙ୍କ ମନରେ ଭୟ ସୃଷ୍ଟି ହେଲା। ସେମାନେ ଅନୁଭବ କରିପାରିଲେ ଯେ ତାଙ୍କ ସମସ୍ୟା ଅନ୍ୟମାନଙ୍କ ସମସ୍ୟା ଠାରୁ ବହୁତ ଛୋଟ। ତାପରେ ଯାହାର କାଗଜ ତାହାକୁ ଫେରାଇଦେଲେ। ଶେଷରେ ସମସ୍ତଙ୍କ ହାତରେ ନିଜ ସମସ୍ୟାର କାଗଜ ଥିଲା। ବର୍ତ୍ତମାନ ସମସ୍ତେ ଶାନ୍ତ ହୋଇଯାଇଥିଲେ ଓ ମନ ଭିତରେ ନିଜକୁ ଅନ୍ୟମାନଙ୍କ ଠାରୁ ଅଧିକ ଭାଗ୍ୟବାନ ଭାବୁଥିଲେ। ସେମାନଙ୍କ ଆଖି ଖୋଲିଦେବାରୁ ସମସ୍ତେ ସାଧୁଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଲେ ଓ ସେଠାରୁ ବିଦାୟ ନେଇ ଚାଲିଗଲେ। ବନ୍ଧୁଗଣ, ଆମକୁ ସବୁବେଳେ ଆମ ସମସ୍ୟା ବହୁତ ବଡ଼ ଅନୁଭବ ହୋଇଥାଏ, କିନ୍ତୁ କିଛି ଏଭଳି ସମସ୍ୟା ମଧ୍ୟ ଅଛି ଯାହା ଆମ ସମସ୍ୟା ଠାରୁ ମଧ୍ୟ ବଡ଼ ହୋଇଥାଏ। ସେହି ସମସ୍ୟା ବିଷୟରେ ଅବଗତ ହେବା ପରେ ଆମେ ଜାଣିଥାଉ ଯେ ଆମେ ଜୀବନରେ କେତେ ଦୋଷ ଦେଇଥାଉ। ଆମେ ଆମ ଆଖପାଖରେ ଦେଖିଲେ ଜାଣିପାରିବା ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ସମସ୍ୟାକୁ ହିଁ ସମସ୍ତଙ୍କ ସମସ୍ୟା ଠାରୁ ବଡ଼ ବୋଲି ଭାବିଥାନ୍ତି। କିନ୍ତୁ ଯଦି ଆମେ ଅନ୍ୟମାନଙ୍କ ସମସ୍ୟା ଦେଖିବା, ତାହାକୁ ଧ୍ୟାନର ସହ ଶୁଣିବା, ତାହେଲେ ଆମକୁ ଆମ ସମସ୍ୟା ବହୁତ ଛୋଟ ଦେଖାଯିବ ଆଉ ଆମେ ନିଜକୁ ଭାଗ୍ୟବାନ ମନେ କରିବା। ଆମେ ସବୁବେଳେ ଛୋଟ ଛୋଟ ସମସ୍ୟାକୁ ନେଇ ଆମ ଜୀବନକୁ ଦୋଷ ଦେଇଥାଉ। ଏଥିମଧ୍ୟରୁ ଅଧିକାଂଶ ସମସ୍ୟା ଏଭଳି ହୋଇଥାଏ ଯାହାକୁ ଆମେ ଅଳ୍ପ ପରିଶ୍ରମ ଓ ବୁଦ୍ଧି ଉପଯୋଗ କରି ସମାପ୍ତ କରିପାରିବା, କିନ୍ତୁ ସେଥିପାଇଁ ମଧ୍ୟ ଆମେ ସବୁବେଳେ ଦୋଷ ଦେଇଥାଉ। ଯଦି କାହାର ଓଜନ ଅଧିକ ଅଛି, ତାହା ସେହି ବ୍ୟକ୍ତି ପାଇଁ ଏକ ସମସ୍ୟା ଅଟେ। ଯଦି କାହାର ଓଜନ କମ ଅଛି, ଏହା ମଧ୍ୟ ସେ ବ୍ୟକ୍ତି ପାଇଁ ଏକ ସମସ୍ୟା ଅଟେ। ଯଦି କେହି ବେରୋଜଗାର ଅଛି, ତାହେଲେ ସେ ଦୁଃଖୀ ରହୁଛି, ଆଉ ଯାହା ପାଖରେ ରୋଜଗାର ଅଛି ସେ ମଧ୍ୟ ନିଜ କାମକୁ ନେଇ ଦୁଃଖୀ ରହୁଛି। ଏହା କେବଳ ଏଥିପାଇଁ ହୋଇଥାଏ କି ଆମେ ଆମ ପାଖରେ ଯାହା ଅଛି ତାହାକୁ କେବେ ସ୍ୱୀକାର କରିନଥାଉ ଆଉ ଆମେ ତାହାକୁ ନକାରାତ୍ମକ ଦୃଷ୍ଟିକୋଣରୁ ଦେଖିଥାଉ ଏବଂ ସେଥିରେ ସବୁବେଳେ ଦୋଷ ଖୋଜିଥାଉ ଓ ଦୁଃଖୀ ହୋଇଯାଉ। ଏହି ଦୁନିଆରେ ଏମିତି ଜଣେ ବ୍ୟକ୍ତି ନାହିଁ ଯାହା ପାଖରେ ସମସ୍ୟା ନାହିଁ। ଆଉ ଏଭଳି କୌଣସି ଦିନ ଆସିବ ନାହିଁ ଯେଉଁଦିନ ଆମ ଜୀବନରୁ ସବୁ ସମସ୍ୟା, ସବୁ ଦୁଃଖ ସମାପ୍ତ ହୋଇଯିବ। ସମସ୍ୟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ସହିତ ରହିବ। ଆଉ ନିଜେ ଥରେ ଚିନ୍ତା କର, ଯଦି ଜୀବନରେ ଦୁଃଖ ନ ରହିବ ତାହେଲେ ଆମକୁ ସୁଖର ଅନୁଭବ ମଧ୍ୟ ହେବ ନାହିଁ। ଆମେ ଗ୍ରହଣ କରୁ କି ନ କରୁ, ସମସ୍ୟା ଓ ଦୁଃଖ ଆମ ଜୀବନର ଏକ ଅଂଶ ଅଟେ, ଆଉ ଏଥିରୁ ଆମେ ଭାଗିପାରିବା ନାହିଁ। ଆମକୁ ତାହାର ସାମ୍ନା କରିବାକୁ ହିଁ ପଡ଼ିବ। ଆଉ ସମସ୍ୟାକୁ ସାମ୍ନା କରିବାର ନିୟମ ହେଉଛି, ଆମକୁ ଏହାକୁ ହୃଦୟରୁ ସ୍ୱୀକାର କରିବାକୁ ହେବ ଓ ତାହାର ସମାଧାନ ପାଇଁ ଉଚିତ ପଦକ୍ଷେପ ନେବାକୁ ପଡ଼ିବ। କାରଣ ସମସ୍ୟାଠାରୁ ବଞ୍ଚିବାର କେବଳ ଗୋଟିଏ ଉପାୟ ଅଛି, ତାହା ହେଉଛି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।